ପଞ୍ଚୁପାଣ୍ଡବ ମହୋତ୍ସବର ପ୍ରଥମ ଦିନରେ ସୁର ସାର୍ ଆସିଛନ୍ତି ମଶାଲ ଯାତ୍ରାକୁ। ତ ଦେଖୁଥିବେ, ତ ଦେଖନ୍ତୁ, ମଶାଲ ଯାତ୍ରାରେ ସାମିଲ ହେଇଛନ୍ତି ସୁର ସାର୍।
ସୁର। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଆଉ ଗୋଟେ ନୂଆ ବ୍ଲକରେ ଆସିଯାଇଛୁ। ଆଜି ହେଉଛି ପଞ୍ଚୁପାଣ୍ଡବ ମହୋତ୍ସବ ଆମ ଗାଁରେ। ତ ଚାଲନ୍ତୁ ଯିବା ମହୋତ୍ସବ ଆଡ଼କୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ ଯିବା ବ୍ଲକ ଆଡ଼କୁ। ତ ଏବେ ଆମେ ମହୋତ୍ସବ ପଡ଼ିଆ ପାଖାପାଖି ପହଞ୍ଚି ଗଲୁଣି। ତ ସାଉଣ୍ଡରୁ ତ ଜଣା ପଡ଼ିଯାଉଥିବ। ତ ଚାଲନ୍ତୁ ଯିବା, ମୁଁ ଦେଖେଇବି ତାପରେ।
ତ ଏଇଠି ନା ସବୁ ପାର୍କିଂ ସିଷ୍ଟମ୍ ଅଛି। ଯଦି ଆପଣମାନେ ଆସୁଥିବେ, ତାହେଲେ ଏଇଠି ନା ପାର୍କିଂ କରିପାରିବେ।
ତ ଯାଉଥିଲୁ ଏବେ ପଡ଼ିଆ ଭିତରକୁ, କିନ୍ତୁ ଆମ ସାଙ୍ଗ ଅମେଇ ଦେଖାହେଲା। ଅମେଇ।
ଜଗତର ନାଥ ତୁମେ ଜଗତର ନାଥ।
ତ ଏମିତି କିଛି ସଜା ହେଇଛି ଭିତରଟା। ତ ଦେଖିପାରୁଥିବେ, ବାହାର ଗେଟ୍ଟା ତ ଦେଖିଲେ ଆପଣମାନେ, ଭିତରଟା ବି ଦେଖି ନିଅନ୍ତୁ କେମିତି ସଜା ହେଇଛି। ତ ଏଇପଟେ ଏମିତି କିଛି ଦୋକାନ ବଜାର, ସବୁ ଦୋକାନ ଫୋକାନ ସଜା ହେଇଛି ଏଇପଟଟା।
ନଥାନ୍ତି, ପୁଅ ବି ନଥାନ୍ତି, ଆଖିରୁ ଲୋତକ ଝରି ଝରି ଯାଏ, ଆଖିରୁ
ତ ଏମିତି କିଛି ସଜା ହେଇଛି ଏଇପଟଟା।
ଭାବି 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 ପୂର୍ବ ଅତୀତ, ଭାବି ଭାବି ପୂର୍ବ ଅତୀତ।
ତ ଷ୍ଟେଜ ଆଡ଼କୁ ବି ଯିବା। ତ ଏଇ ପଟଟା ବି ଫାଙ୍କା ଫାଙ୍କା ଟିକେ ଅଛି, ବେଶୀ କରିନାହାନ୍ତି, ବେଶୀ ଲୋକ ଆସିନାହାନ୍ତି ଏଇପଟକୁ, ଫାଙ୍କା ଫାଙ୍କା ଦେଖାଯାଉଛି। ତ ଏଇପଟେ ଗୋଟେ ଟାଟୁ ଦୋକାନ ଅଛି। ଏଇପଟେ କ'ଣ ଗେମ୍ ଖେଳୁଛନ୍ତି ପିଲାମାନେ ଅଛି। ତ ଏଇପଟଟା ଏମିତି ଅଛି, ତ ଦେଖିପାରୁଥିବେ। ତ ଏଇପଟ ଫାଲଟା ବି, ଏଇପଟଟା ବି ଦେଖିପାରୁଥିବେ, କିଛି ଏମିତି ସଜା ହେଇଛି। ଏମିତି କିଛି ସଜା ହେଇଛି ଏଇପଟଟା। ତ ଖାଇବା ଷ୍ଟଲ୍ ବି ଏଇପଟେ ପଡ଼ିଛି, ଦେଖିବା। ତ ଖାଇଲେ ଆସିକି ବି ଦେଖେଇବି। ଏଇପଟ ସାଇଡ଼ରେ ତ ଏମିତି ମୀନା ବଜାର ପଡ଼ିଛି। ଏଇପଟ ସାଇଡ଼ରେ କେତେ ଗହଳି ମୀନା ବଜାରରେ। ତ ଏଇପଟେ କିଛି ଏମିତି ପଡ଼ିଛି। ତ ଏବେ ସବୁ ମୋ ସାଙ୍ଗମାନେ ସବୁ ଦେଖାଗଲେ।
ହ୍ୟାଲୋ ଗାଇସ୍, welcome. ଭାଇ, ଲାଇକ୍ ସବସ୍କ୍ରାଇବ କରିଦେବେ ଭାଇ।
ଆଚ୍ଛା।
ତ ଏଇଠି ନା ସବୁ ଫଟୋ ଫଟୋ ଉଠାଉଛନ୍ତି। ଏଇପଟେ ଗୋଟେ ଲାଗିଛି ସ୍କ୍ରିନ୍ରେ, ଯାହା ଏଇପଟେ କହୁଛନ୍ତି ଏଇପଟେ ଦେଖାଯାଉଛି। ତ ଏଇନା ସବୁ ଫଟୋ ଫଟୋ ଚାଲିଛି। ତ ଏଇନା ସବୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଏଇଠି ନା ଅଛି। କେତେ ଗହଳି ଆଜି, କିନ୍ତୁ ଅଧିକ ଗହଳି ହେଇଛନ୍ତି। ତ ଏଇପଟେ ବି ଗୋଟେ ହେଇଥରୁ ଲାଗିଛି, ଏଇପଟେ ଯେମିତି ଲାଗିଥିଲା। ତ ଏଇପଟେ କିଛି ଷ୍ଟଲ୍ ପଡ଼ିଛି। କେତେ ଟଙ୍କା ଧରିକି ଆଇଛୁ?
2000 ଟଙ୍କା ଧରିକି ଆସିଥିଲି, ଖର୍ଚ୍ଚ ହେଇଗଲା।
ମୋ ସାଙ୍ଗ ଯାତ୍ରାକୁ ଧରିକି ଆଇଛି 15 ଟଙ୍କା। ଗାଡ଼ି ଧରିକି ଆଇଛି, 15 ଟଙ୍କା ଧରିକି ଆଇଛି। ସାଙ୍ଗମାନେ ସବୁ ମିଶିକି ଖାଇବାକୁ ଆସିଛୁ। ଗୋଟେ ଦୋସା ଖାଇବୁ ତ ଏଇପଟେ ଦୋକାନରେ ଖାଇବୁ। ତ ଏଇନେ ମୋ ସାଙ୍ଗମାନଙ୍କର ସମସ୍ତଙ୍କର ସବୁ ଖାଇବା ପଳେଇ ହେଲାଣି, କିନ୍ତୁ ମୋର ଏବେ ଯାକେ ଆସିନି। ମୋ ଖାଇବାର ଦେଖାଶୁଣା ନାହିଁ।
ଏବେ ମୋ ଖାଇବା ବି ଆସିଛି ହେରି। ତ ଏବେ ଆମେ ସାଙ୍ଗମାନେ ମିଶିକି ସମସ୍ତେ ଖାଉଛୁ।
ଗୋଟେ ଛୋଟ ପିଲା ଖେଳିବା ପାଇଁ ଦୋଳି ପଡ଼ିଛି। ତ ଏଇପଟେ ବି ପଡ଼ିଛି ଗୋଟେ ଗଦି, ଗଦି ତ ନୁହଁ, ଡେଇଁବା ପାଇଁ। ତ ଏଇପଟେ ମୀନା ବଜାର ପଡ଼ିଛି। ତ ଏଠି ନା ଦୋଳି ଅଛି ଖେଳିବା ପାଇଁ ଛୋଟ ପିଲାଙ୍କ ପାଇଁ। ତ ଏଠି ନା କେତେ ସାରା ଚଷମା ଅଛି। ତ ଭଲ ଲାଗୁଛି ସବୁ, କିନ୍ତୁ କିଣିପାରିବୁନୁ। ଅଛି ମୋ ପାଖରେ ଗୋଟେ। କଣ କିଣୁଛୁ? କଣ କିଣୁଛୁ କିରେ?
ଝୁମୁକା, ଝୁମୁକା।
ରୁବିକ୍ସ କ୍ୟୁବ୍ ନବୁ?
ଝୁମୁକା।
କଣ ଛୋଟ ପିଲା ହେଇଛୁ ତୁ? ମୋ ସାଙ୍ଗ ଖେଳନା ଦୋକାନରୁ ରୁବିକ୍ସ କ୍ୟୁବ୍ କିଣୁଛି, ଖେଳିବ ବୋଲି ଖେଳନା କିଣୁଛି।
ଆଚ୍ଛା।
ତ ଏବେ ଆମେ ଷ୍ଟେଜ୍ ଆଡ଼କୁ ଆସିଲୁ ହେରି। ତ ଷ୍ଟେଜ୍ ଏମିତି କିଛି ସଜା ହେଇଛି, ଦେଖିପାରୁଥିବେ।
ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଦେଖନ୍ତୁ, ସାମ୍ବାଦିକ ଭାଇମାନଙ୍କୁ ସବୁ ପ୍ରକାର, ସବୁ ଧରଣର ଲୋକଙ୍କ ସହିତ ସୁସମ୍ପର୍କ ରକ୍ଷା।
କେତେ ଟଙ୍କା ଏଟା? 50 ଟଙ୍କା। ମୋ ସାଙ୍ଗ ବସିପାରିବ ତ? 50 ଟଙ୍କା। ବବୁଲୁ, କୁଆ ଗଲୁ? ବସିବୁନୁ ବବୁଲୁ? ତ ଏବେ ଆମେ ଖାଇସାରିକି ଆସିଲୁ। ତ ଏଠି ନା ଆମେ ଥଣ୍ଡା ପିଉଛୁ। ତ ଏଇଠି ନା ଏବେ ଭାଷଣ ଦିଆହଉଛି।
ଅବିଭକ୍ତ ପୁରୀ ଜିଲ୍ଲାର ମହାନ
ବେଶୀ କିଛି ଲୋକ ବସିନାହାନ୍ତି, ଚାରିଆଡ଼େ ବୁଲୁଛନ୍ତି।
ବକ୍ସି ଜଗବନ୍ଧୁ ସ୍ୱାଧୀନତା ସଂଗ୍ରାମୀ ଖୋର୍ଦ୍ଧା।
ବସିଛୁ ମୋ ସାଙ୍ଗକୁ।
ବୋଇମୂଳ କାଳିଆ ମଙ୍ଗରାଜ ବୋଲଗଡ଼ର।
ତ ଏବେ ନାଚ ଆରମ୍ଭ ହୋଇଗଲାଣି। ତ ଦେଖନ୍ତୁ ନାଚ ଆପଣମାନେ, ତ କେମିତି କ'ଣ ହେଉଛି ଦେଖନ୍ତୁ।
ହେ ଭଗବାନ, ବୋଇଲେ ଭଗବାନ, ପଇସା ବାଲା ମାଇକି ଭଗବାନ, ହେ ଭଗବାନ, ପଇସା ବାଲା ମାଇକି ଭଗବାନ।
ତ ଏବେ ଆମେ ଆସିଥିଲୁ କିଛି ଖାଇବାକୁ। ତ ଏଇପଟେ ଆମେ ଟିକେ ମଟର ସୁପ୍ ନେଲୁ ଖାଇବାକୁ। ତ ଏବେ ଏଇପଟେ ଗୀତ ବି ଷ୍ଟାର୍ଟ ହେଇଗଲାଣି। ତ ଏଇ ଗୀତଟା ପରେ ଅଭିଜିତ ମଜୁମଦାର ସାର୍ ଆସୁଛନ୍ତି, ତ ମୁଁ ଦେଖେଇବି। ତ ତାଙ୍କ ଗୀତ ତ ସମସ୍ତଙ୍କୁ ଭଲ ଲାଗେ, ତ ଦେଖିବା ତାଙ୍କ ଗୀତ। ତ ଏବେ ଏଇପଟେ ଅଭିଜିତ ମଜୁମଦାର ସାର୍ ବି ଆସିଗଲେଣି, ତାଙ୍କେ ଏବେ ଗୀତ ଗାଉଛନ୍ତି। ତ ଆପଣମାନେ ଶୁଣନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଇଥାନ୍ତୁ।
ମିଛେ କାହିଁକି ଆଶା ବାନ୍ଧିଲୁ, ମିଛେ କାହିଁକି ଆଶା ବାନ୍ଧିଲୁ, ସିନ୍ଦୁରା ଭରୁଆ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ତ ଏଇଠି ନା ଫଟୋ ଉଠାଇବା ପାଇଁ କେତେ ଗହଳି ହେଇଛନ୍ତି ଦେଖିପାରୁଥିବେ। ତ ମୁଁ ପ୍ରଥମରୁ ଏଇଟାକୁ ଦେଖେଇଛି। ତ ଏମିତି କିଛି ଅଛି ଜାଗାଟା, ଦେଖିପାରୁଥିବେ। ତ ଆମେ ଯାଉଥିଲୁ, ବାଟରେ ଗୋଟେ ଆକ୍ସିଡେଣ୍ଟ ହେଲା ଆମ ଆଖି ଆଗରେ ଏଇ ଦୁଇଟା ଲୋକଙ୍କର।
ଏବେ ଆମେ ଘରକୁ ଯାଉଛୁ ହେରି ଆଇସ୍କ୍ରିମ୍ ଖାଇ ଖାଇ। ତ ମୁଁ ଏବେ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।